ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ଷ 2019ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 16 ଜୁଲାଇକୁ ଲାଗିବାର ଅଛି। ଏହି ଦିନ ଗୁରୁ ପୂର୍ଣ୍ଣିମାର ମହାପର୍ବ ମଧ୍ୟ ହେବାର ଅଛି। ଚନ୍ଦ୍ରଗ୍ରହଣ ସମୟରେ ତନ୍ତ୍ରମନ୍ତ୍ର ସିଦ୍ଧି ସାଧନା ପାଇଁ ଅତି ଶୁଭ ଆଉ ଉତ୍ତମ ହୋଇଥାଏ। ଯଦି ଆପଣ କୌଣସି ମନ୍ତ୍ର ସିଦ୍ଧି କରିବାକୁ ଚାହୁଁଛନ୍ତି, ତ ଏହି ଅବସରର ଲାଭ ଉଠାଇ ପାରିବେ। କିମ୍ବା କାହାର କୁଣ୍ଡଳୀରେ ଚନ୍ଦ୍ରମା କମଜୋର ସ୍ଥିତିରେ ବସିଛି କିମ୍ବା ଗ୍ରହଣ ଦୋଷ ଅଛି, ତ ତାକୁ ମଧ୍ୟ ଏହି ଚନ୍ଦ୍ରଗ୍ରହଣର ଲାଭ ଅବଶ୍ୟ ନେବା ଦରକାର। ଚନ୍ଦ୍ରଗ୍ରହଣ ସମୟରେ କେତେ ଗୁଡ଼ାଏ କାର୍ଯ୍ୟ ବର୍ଜିତ କୁହାଯାଇଛି। ଏହି ସମୟରେ ମନ୍ତ୍ରର ଜପ ଯୋଗୁଁ ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ସମୟରେ ଏହି ଗୋଟେ ଅଦ୍ଭୁତ ଆଉ ବିଶେଷ ମନ୍ତ୍ରର ଜପ କରିବାର ଅଛି। ଏହି ମନ୍ତ୍ରକୁ ଯେତେ ଅଧିକ ଜପିବେ, ସେତେ ଗୁଣ ଅଧିକ ଫଳର ପ୍ରାପ୍ତି ହେବ। ଏହି ମନ୍ତ୍ରକୁ ଚନ୍ଦ୍ରଗ୍ରହଣ ସମୟରେ ହିଁ କରିବାର ଅଛି। ଏହି ଚନ୍ଦ୍ରଗ୍ରହଣ 16 ଜୁଲାଇ 2019 ରାତି 1:32ରୁ ନେଇ ସକାଳ 4ଟା 30 ମିନିଟ୍ ପର୍ଯ୍ୟନ୍ତ ହେବ। ଏହି ଚନ୍ଦ୍ରଗ୍ରହଣର ମୋଟ ଅବଧି 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ହେବ। ଗ୍ରହଣ କାଳରେ ଭଗବାନଙ୍କୁ ସ୍ପର୍ଶ କରିବାର ନାହିଁ। ଆପଣ ବସି ଏହି ମନ୍ତ୍ରର ଜପ କରିପାରିବେ। ନିଜ ଇଚ୍ଛା ଅନୁସାରେ ଏହି ମନ୍ତ୍ରକୁ 11, 21, 51 କିମ୍ବା ଗୋଟେ ମାଳା ଜପ କରିପାରିବେ। ଆପଣ ଏହାକୁ ନ ଗଣି 10 ମିନିଟ୍, 15 ମିନିଟ୍ କିମ୍ବା ଅଧଘଣ୍ଟା ଯେତେ ସମୟ କରିପାରିବେ ଜପ କରନ୍ତୁ। ଫ୍ରେଣ୍ଡସ୍, ଏହି କଥାର ଧ୍ୟାନ ରଖିବେ, ଯେବେ ଆପଣ ମନ୍ତ୍ରର ଜପ କରିବା ପାଇଁ ବସିବେ, ତା ପୂର୍ବରୁ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ। ତାପରେ ଆସନରେ ବସି ଏହି ମନ୍ତ୍ରର ଜପ କରନ୍ତୁ। ଏହି ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ମନ୍ତ୍ର କହିବେ, ତାହା ହେଲା ଓମ୍ ସମ୍ ସୋମାୟ ନମଃ କିମ୍ବା ଓମ୍ ଐଂ କ୍ଲିଂ ସୋମାୟ ନମଃ। ଏହା ଚନ୍ଦ୍ରମାଙ୍କ ମନ୍ତ୍ର ଅଟେ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କ ଜପ କରିବେ ତ ନିଶ୍ଚୟ ଏହାଦ୍ୱାରା ଚନ୍ଦ୍ରଦେବଙ୍କୁ ପରମ ଶାନ୍ତି ପ୍ରାପ୍ତ ହେବ। ଯେବେ କୌଣସି ବ୍ୟକ୍ତି ଦେବତା କିମ୍ବା ଗ୍ରହଣ ପୀଡ଼ିତ ଅବସ୍ଥାରେ ରହିଥାଏ, ତ ତାଙ୍କୁ ପ୍ରସନ୍ନ କରି ମନ ଇଚ୍ଛା ଫଳର ପ୍ରାପ୍ତି କରାଯାଇପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।